କାଲି ଧରାବତରଣ କରିବେ ବିଘ୍ନ ବିନାଶକ ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ। ତେଣୁ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ମଣ୍ଡପରେ ପ୍ରସ୍ତୁତି ଜୋରଦାର ଚାଲିଛି। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଗଣେଶ ପୂଜା ହୋଇପାରୁ ନାହିଁ ନଥିବା ଉତ୍ସାହ ସବୁଠି ଦେଖିବାକୁ ମିଳୁଛି। ବିଭିନ୍ନ ପୂଜା ମଣ୍ଡପ ସାଜସଜ୍ଜା ଉପରେ ବି ଜୋର ଦେଇଛନ୍ତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏ ବର୍ଷ ପୂଜା ମଣ୍ଡପଗୁଡ଼ିକରେ ଏକ ପ୍ରକାର ଯେମିତି ପ୍ରତିଯୋଗିତା ଚାଲିଛି। ଅନୁଗୁଳରେ କିଭଳି ଚିତ୍ର ରହିଛି, ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କିଭଳି ଉତ୍ସାହ ରହିଛି ଗଜାନନଙ୍କ ଆବାହନ କରିବା ପାଇଁ, ପୂଜା ପାର୍ବଣ କରିବା ପାଇଁ?
Superfast news coverage power by Airtel. ନିଶ୍ଚିତ ପକ୍ଷେ ମୃଣାଳ, ମୋଟାମୋଟି ଭାବେ କହିପାରିବା, ଆସନ୍ତାକାଲି ଆଗମନ କରିବେ ପ୍ରଭୁ ଶ୍ରୀ ଗଜାନନ। ଗଜାନନଙ୍କ ଆଗମନକୁ ନେଇକି ସିଧାସଳଖ ଭାବେ ଝଲସି ଉଠିଛି ସିଧା ଶିଳ୍ପନଗରୀ ଅନୁଗୁଳ ସହର। ପାଖାପାଖି 28ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଗଣପତି। ଆମେ ଆସି ପହଞ୍ଚିଛୁ ଗଣପତି କ୍ଲବରେ, ଅଧିକ ଆଲୋଚନା କରିବା କେମିତି ପୂଜାର୍ଚ୍ଚନା କରାଯିବ, କେମିତି ରୀତିନୀତି କେମିତି ରହିଛି।
ଆମର ତ ପୂଜା ପାଇଁ 10:30ରୁ ଆମର ପୂଜା ଆରମ୍ଭ ହେବ ବୋଲି ଆମେ ପ୍ଲାନିଂ କରିଛୁ। 11:30 ସୁଦ୍ଧା ପୁଷ୍ପାଞ୍ଜଳି ହେବ। 1 ତାରିଖ ଦିନ ପାଇଁ ଆମେ ରଖିଛୁ ଏକ ସ୍ୱଚ୍ଛାକୃତ ବ୍ଲଡ଼ କ୍ୟାମ୍ପ ଆଉ ବୃକ୍ଷରୋପଣ, ତା ସହିତ ଗରିବ ଲୋକମାନଙ୍କୁ କିଛି।
ଚଳିତ ଥର ଆପଣଙ୍କ କ୍ଲବ କିଭଳି ଭାବେ ନିରାଡମ୍ବର ସହକାରେ ପୂଜାର୍ଚ୍ଚନା କରିବେ ଗଣପତିଙ୍କର?
ଚଳିତ ଗଣେଶ ପୂଜାକୁ ଆମେ ମୁଖ୍ୟତଃ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ଦ୍ୱାରା ଦିଆଯାଇଥିବା ସମସ୍ତ ନିୟମକାନୁନକୁ ଆମେ ସମ୍ମାନ ଜଣାଇବା ସହିତ ପୂଜାକୁ ମଧ୍ୟ ଧୁମଧାମରେ ପାଳନ କରୁଛୁ। ଏବଂ ବିଶେଷ କରି ଏ ପୂଜାରେ ଆମର ପୂଜା ମଣ୍ଡପର ମୂର୍ତ୍ତି ବହୁତ ଆକର୍ଷଣୀୟ ହେବା ସହିତ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, ଗରିବ ସାଧାରଣ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବଣ୍ଟନ କାର୍ଯ୍ୟକ୍ରମ।
ବିଶେଷ କରି କୋଭିଡ କଟକଣାର 2 ବର୍ଷ ପରେ ପୂଜାର୍ଚ୍ଚନା କରାଯାଉଛି, କେମିତି ଅନୁଭବ ରହୁଛି ସିଧାସଳଖ?
ଦେଖନ୍ତୁ, ସେଥିପାଇଁ ତ ଆମକୁ ବହୁତ ଆମେ ଖୁସି ଅଛୁ। କ୍ଲବ ତରଫରୁ ଆମେ ସବୁ କ୍ଲବ କର୍ମକର୍ତ୍ତା ମାନେ ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଧୁମଧାମରେ ପୂଜା କରିବୁ ବୋଲି ଆମେ ଆଶା କରିଛୁ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ମୃଣାଳ, ଆମେ ଦେଖେଇବୁ ସିଧାସଳଖ ଅନୁଗୁଳର ଇଏ ହେଉଛି ଗଣପତି କ୍ଲବ, ଯେଉଁ କ୍ଲବରେ କି ସିଧାସଳଖ ସବୁଠୁ ବଡ଼ ମୂର୍ତ୍ତି ଚଳିତ ଥର କରାଯାଇଛି ଏବଂ ବିଶେଷ ଆକର୍ଷଣ କରାଯାଇଛି ବୃକ୍ଷରୋପଣ ଠାରୁ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ, ଯେଉଁ ରିଲିଜିୟସ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି ସେଥିପାଇଁ କରାଯିବ। ଏବଂ ବିଶେଷ କରି ଯେଉଁ ମେଲୋଡି ଗୋଟିଏ ଆକର୍ଷଣ ରହିଥାଏ, ମେଲୋଡି ତ କିଛି ପୂଜା ମଣ୍ଡପ କରିବେ, କିନ୍ତୁ ଗଣପତି କ୍ଲବ ଏଥର ମେଲୋଡିରୁ ସିଧାସଳଖ ଭାବେ ବାଦ ଦେଇଛି, କିନ୍ତୁ ବ୍ଲଡ କ୍ୟାମ୍ପ ଠାରୁ ଆରମ୍ଭ କରି ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ବିଶେଷ ଭାବେ ଧ୍ୟାନ ଦେଇଛି ଏବଂ 28ଟି ପୂଜା ମଣ୍ଡପରେ ଗଜାନନ ସିଧାସଳଖ ଭାବେ ପୂଜା ପାଇବେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଦେଖିବେ, ଶିଳ୍ପନଗରୀ ଅନୁଗୁଳ ସହର ଏକ ନବବଧୂ ବେଶ ଭାବେ ସଜେଇ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ ସହରକୁ ଆଲୋକମାଳାରେ ଝଲସି ଉଠୁଛି ଏବଂ ସିଧାସଳଖ ଭାବେ ଯେଉଁ ଦର୍ଶକମାନେ ଆସିବେ,
ଗଣପତିଙ୍କର ପୂଜାର୍ଚ୍ଚନା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି, ଯେହେତୁ 2 ବର୍ଷ ପରେ ଏଭଳି ସୁଯୋଗ ମିଳୁଛି। ଯେଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ଚାଲୁଥିଲା ପୂଜା ପାର୍ବଣ, ସେଭଳି ସୁଯୋଗ ରହିଛି। ବହୁତ ଧନ୍ୟବାଦ ମାନସ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Super fast news coverage powered by Airtel.